ନମସ୍କାର ଦର୍ଶକ ବନ୍ଧୁ, ରେଭୁଲେସନ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି ଆର୍ କେ। ଆପଣମାନଙ୍କୁ ମୁଁ ବିଗତ ଦିନରେ ଦୁଇଟି ଭିଡ଼ିଓ ପ୍ରୋଭାଇଡ଼ କରିଥିଲି, ମୁଁ ଜାଣିନି ଆପଣମାନେ ତାକୁ ଦେଖିଥିବେ କି ନାହିଁ। ଯେଉଁ ବିଷୟରେ ମୁଁ ଆଲୋଚନା କରିଥିଲି, ଆଜି ତା'ର ଆଉ ଗୋଟେ ଅଧ୍ୟାୟକୁ ମୁଁ ସ୍ୱାଗତ କରୁଛି ଯେ ମାଗଣା ଖିଆ। ଆଜିର ଟପିକ୍ ହେଉଛି ମାଗଣା ଖିଆ। ତ ମାଗଣା ଖିଆ କ'ଣ ନା, ଯେଉଁ ଜିନିଷ ଗୁଡ଼ିକ ମୁକ୍ତ ଭାବରେ ମଣିଷକୁ ମିଳିଯାଉଛି। ଆପଣମାନେ ଜାଣିଥିବେ, ଯେଉଁ ଜିନିଷ ଗୁଡ଼ିକ ବାସ୍ତବରେ ମଣିଷକୁ ବିନା ପରିଶ୍ରମରେ ମିଳେ, ମୁକ୍ତ ଭାବରେ ମିଳେ, ସେ ଜିନିଷ ଗୁଡ଼ିକ କେବେ ହେଲେ ମଣିଷକୁ ଶାନ୍ତି ଦିଏନି। କୌଣସି ବି ଜିନିଷ ଯଦି ଆପଣମାନେ କଠିନ ପରିଶ୍ରମରେ ତାକୁ ରୋଜଗାର କରିଥିବେ କିମ୍ବା ତାକୁ କଠିନ ପରିଶ୍ରମ କରିକିରି ଲାଭ କରିଥିବେ, ନିଶ୍ଚିତ ଭାବରେ ସେ ଅଳ୍ପ ହେଉ ମଧ୍ୟ, ପର୍ଯ୍ୟାପ୍ତ ପରିମାଣର ଆପଣମାନଙ୍କ ପାଇଁ ନ ହେଉ, କିନ୍ତୁ ତାହା ଦେହରେ ଆତ୍ମଶାନ୍ତି ମିଳିଥାଏ ଏବଂ ସେଇ ପାରିଶ୍ରମିକରେ ଭଗବାନଙ୍କ ଆଶୀର୍ବାଦ ମଧ୍ୟ ରହିଥାଏ। କିନ୍ତୁ ମୁଁ ଆଜି ଏ ମାଗଣା ଖିଆ ବିଷୟଟି କାହିଁକି ଉଠାଇବା ପାଇଁ ଯାଉଛି ନା, ଆଜି ମଧ୍ୟ ନ୍ୟୁଜ୍ରେ ଆଜି ବାହାରିଛି, ମୁଁ ଦେଖୁଥିଲି ଯେ ଓଡ଼ିଶା ରାଜ୍ୟ ହେଉଛି ସାରା ଭାରତବର୍ଷରେ ଓଡ଼ିଶା ସରକାର ମାଗଣା ବାଣ୍ଟିବାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଆପଣମାନେ ଜାଣିଥିବେ, ଆମ ସରକାର, ଓଡ଼ିଶାରେ ଯେଉଁ ସରକାର ଅଛନ୍ତି, ବିଜେଡ଼ି ଗଭର୍ଣ୍ଣମେଣ୍ଟ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସେ ମାଗଣା ବାଣ୍ଟିବାରେ ବି ଏକ ନମ୍ବର ଓଡ଼ିଶାରେ ବା ସାରା ଭାରତବର୍ଷରେ। ଆପଣ ଜାଣିଥିବେ, ପ୍ରତିବର୍ଷ ନବୀନ ପଟ୍ଟନାୟକ ଡେଙ୍ଗୁରା ବାଡ଼ାନ୍ତି ଏବଂ ସିଏ ହେଉଛନ୍ତି ଜଣେ ମିନ୍ସ ମୁଖ୍ୟମନ୍ତ୍ରୀ ଭାବରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ସାରା ଭାରତବର୍ଷରେ ଏବଂ ମାଗଣା ବାଣ୍ଟିବାରେ ବି ସିଏ ପ୍ରଥମ ବର୍ଷ ଅଧିକାର, ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଏବେ ରିଜର୍ଭ ବ୍ୟାଙ୍କ ଡିକ୍ଲେୟାର କରିଛି, ଯେଉଁ ସେମାନଙ୍କ ମିନ୍ସ ତାଙ୍କର ଯେଉଁ ହେଇଥିଲା ଯେ ସର୍ଭେ, ଭାରତବର୍ଷରେ ସମସ୍ତ ରାଜ୍ୟ ମଧ୍ୟରୁ ନବୀନ ପଟ୍ଟନାୟକ ହେଉଛନ୍ତି ପ୍ରଥମ, ଯିଏକି ମାଗଣା ବାଣ୍ଟିବାରେ ସବୁ ରାଜ୍ୟ ମଧ୍ୟରେ ମଧ୍ୟ ପ୍ରଥମ। ତାମାନେ ଓଡ଼ିଶାରେ କ'ଣ, ଆପଣମାନେ ଚିନ୍ତା କରନ୍ତୁ, ଓଡ଼ିଶାରେ କ'ଣ ବାସ୍ତବରେ ସମସ୍ତେ ଗରିବ ଲୋକ ଅଛନ୍ତି? ଆରେ, ମାଗଣା କାହାକୁ ଦିଆଯାଏ? ମାଗଣାରେ କିଏ ବାଣ୍ଟେ? ମାଗଣା କାହାକୁ ଦିଆଯାଏ? ଯିଏ ଗରିବ। ତେଣୁ ଓଡ଼ିଶାରେ କ'ଣ 4.5 କୋଟିରୁ ଉର୍ଦ୍ଧ୍ୱ ହେବେ ଲୋକ ସଂଖ୍ୟା, ସମସ୍ତେ ଗରିବ ଅଛନ୍ତି? ଏତେ ବାଣ୍ଟି ଚାଲୁଛି। ଆଚ୍ଛା, ଏ ବାଣ୍ଟିବା ଦ୍ୱାରା, ମାଗଣା ବାଣ୍ଟିବା ଦ୍ୱାରା ଲାଭ କାହାର ହେଉଛି? ସାଧାରଣ ଲୋକମାନଙ୍କର ଉନ୍ନତି ଘଟୁଛି ନା ସରକାର ଉନ୍ନତି ଘଟୁଛି? ଉନ୍ନତି କାହାର ଘଟୁଛି? ଯଦି ଆପଣ କହିବେ ଯେ ହଁ, ମାଗଣା ବାଣ୍ଟି, ମାଗଣା ସରକାର ମାଗଣା ବାଣ୍ଟୁଛନ୍ତି, ଆ ଦେହରେ କ'ଣ ହେଉଛି ନା ଗରିବ ଲୋକମାନେ ଦୁଇ ଓଳି ଦୁଇ ମୁଠା ଖାଇବା ପାଇଁ ପାଉଛନ୍ତି, କିମ୍ବା ଯେଉଁମାନେ ଭିକାରୀ ଲୋକମାନେ ମାଗଣାରେ ଖାଇବା ପାଇଁ ପାଉଛନ୍ତି। ଆକ୍ଚୁଆଲି ବାସ୍ତବରେ ଦେଖିବା ପାଇଁ ଗଲେ ମାଗଣା ବାଣ୍ଟି, ଆଗେ କ'ଣ ଗରିବ ନଥିଲେ? ଏବେ ତ ବେଶୀ ଗରିବ ବଢ଼ିଯାଇଛି। ଆପଣ ଭାବୁଛନ୍ତି ସେ ସୁଧାର ଘଟିଛି? ମୋତେ ତ ଲାଗୁନି ସୁଧାର ଘଟିଛି ବୋଲିକା। ଅବସ୍ଥା ଯାହା ଥିଲା ସେଇଆ ଘଟିଛି। କେବଳ ଗାଁ ମାନଙ୍କରେ କୋଠା ବାଡ଼ି ବଢ଼ିଯାଇଛି। ଆପଣ ଭାବୁଥିବେ କ'ଣ ନା ଲୋକମାନେ ସରକାର ମାଗଣା ବାଣ୍ଟିକିରି ଉନ୍ନତି କରୁଛି, କିନ୍ତୁ ଲୋକମାନଙ୍କ ସହିତ ଟୋଟାଲି କୋଢ଼ିଆ କରିସାରିଲାଣି। ଲୋକମାନଙ୍କୁ କୋଢ଼ିଆ କରିକିରି ଲୋକମାନଙ୍କ ଶରୀରରେ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି କଲାଣି। ରୋଗ ସୃଷ୍ଟି କରିକି ଆଡ଼େ ଶିକ୍ଷା, ଆପଣ ଜାଣିଥିବେ, ଶିକ୍ଷା ଆଉ ହେଲ୍ଥକୁ ଆମର ସରକାର ଗୋଟେ ବିଜନେସ୍ ଭଳିଆ ତାକୁ ଦେଖୁଛନ୍ତି। ଶିକ୍ଷାର ଅବସ୍ଥା ତ ନାହିଁ, ତେଣୁ ଆଉ ରହିଲା ସ୍ୱାସ୍ଥ୍ୟ। ତେଣୁ ଏପଟେ ମାଗଣା ଖାଇବାକୁ, ଆପଣ ଜାଣିଥିବେ, ସେ ଯେଉଁ ମାଗଣା ଖାଇବା ପାଇଁ ଦିଆଯାଉଛି, ଯେଉଁ ଚାଉଳ ହେଉ, ଗହମ ହେଉ, ଯାହା ବି ହେଉ, ସେଇଟା ସବୁଠାରୁ ନିମ୍ନମାନର। ଯଦି ଆପଣ କେବେ ତାକୁ ଟେଷ୍ଟ ବି କରିବେ, ତା ଦେହରେ ଯେଉଁ ପୋଷକ ଦ୍ରବ୍ୟ ଗୁଡ଼ାକ ରହିଛି, ସେଇଟା ତ ଅତି ଉନ୍ନତ ମିନ୍ସ ନିମ୍ନମାନର, ଯାହାକୁ ସରକାର ପ୍ରୋଭାଇଡ଼ କରୁଛନ୍ତି। ତେଣୁ ମାଗଣା ଖାଇବା, ଆପଣ ମାଗଣା ଦେଖନ୍ତୁ, ଯେଉଁ କୌଣସି ବି ଜିନିଷ ଯଦି ଆପଣଙ୍କୁ ମାଗଣାରେ ମିଳିଯାଉଛି, ତାହେଲେ ଭାବନ୍ତୁ ସେ ମାଗଣାରେ ମିଳୁଥିବା ଜିନିଷ କେବେ ହେଲେ ମଣିଷକୁ ସୁଖ ଦେଇନଥାଏ, କେବେ ବି ନୁହେଁ। ମାଗଣା ଜିନିଷଟା ସବୁବେଳେ ମଣିଷକୁ ଦୁଃଖ ଦେଇଥାଏ। ତେଣୁ ଯେଉଁ ଜିନିଷ ଗୁଡ଼ିକ ପରିଶ୍ରମରେ ମଣିଷ ତିଆରି କରେ ବା ପରିଶ୍ରମରେ ଲାଭ କରେ, କଠିନ ପରିଶ୍ରମ ଦ୍ୱାରା ସେ କୌଣସି ଜିନିଷକୁ ଲାଭ କରିଥାଏ, ସେ ଲାଭ, ସେ ଜିନିଷ ମଧ୍ୟ ଅଳ୍ପ ହେଉ କିମ୍ବା ଅତି କମ୍ ପଇସାର ହେଇଥାଉ, କିନ୍ତୁ ସେଇଟା ମଣିଷକୁ ଆତ୍ମସନ୍ତୋଷ ଦେଇଥାଏ ଏବଂ ତା ଦେହରେ ଭଗବାନଙ୍କର ଆଶୀର୍ବାଦ ରହିଥାଏ। ଆଜିକାଲି ଆପଣମାନେ ଦେଖୁଛନ୍ତି ଯେ ମାଗଣା ମିନ୍ସ ରୋଗ, ଲୋକମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ରୋଗ ହେଉଛି। କାହିଁକି ରୋଗ ହେଉଛି? ରୋଗର ତିନୋଟି ଜିନିଷ ରହୁଛି, ଗୋଟେ ଖାଦ୍ୟ, ଆଉ ଗୋଟେ ପାନୀୟ, ଆଉ ହେଉଛି ବାୟୁ।
ଏ ତିନିଟା ଜିନିଷ ବର୍ତ୍ତମାନ ଆମେ ଯାହା ବି ଖାଉଛେ, ସମ୍ପୂର୍ଣ୍ଣ ଭାବରେ ବିଷାକ୍ତ ହେଇଯାଇଛି। ତେଣୁ ଆମେ କେମିତି ସ୍ୱାସ୍ଥ୍ୟ ମିନ୍ସ ସ୍ୱାସ୍ଥ୍ୟବାନ ରହିବା, କେମିତି ସ୍ୱାସ୍ଥ୍ୟ ରହିବା? ତେଣୁ ମାଗଣା ସିନା ଆମେ ଖାଉଛେ ଯେ, ଆପଣମାନେ ଚିନ୍ତା କରନ୍ତୁ, ଆଜିକାଲି ମାର୍କେଟରେ ଚାଉଳର କେଜି ହେଉଛି 25 ଟଙ୍କା, କିନ୍ତୁ ସରକାର ଆମକୁ ଟଙ୍କାଟାରେ ଦେଉଛନ୍ତି। ସରକାର କ'ଣ ଘରେ ଟଙ୍କା ଛପଉଛନ୍ତି? କେଉଁଠୁ ସେ ଆଣିକି ଦେଉଛନ୍ତି? 25 ଟଙ୍କାର ଚାଉଳ ସରକାର ଟଙ୍କାଟାରେ କେଉଁଠୁ ଆଣିକି ତାଙ୍କ ଘରକୁ ଦେଉଛନ୍ତି? ତାଙ୍କ ଘରେ ନବୀନ ସରକାର ବା ନବୀନ ପଟ୍ଟନାୟକ ଯେଉଁ ବି ଯିଏ ବି ହଉ, ସିଏ କ'ଣ ଟଙ୍କା କଳ ଘରେ ରଖି ଛପେଇ ଦେଉଛି? ଆପଣମାନେ ଥରେ ଚିନ୍ତା କରନ୍ତୁ। ସେଇ ରାଜକୋଷ ଅବିକା ରିଜର୍ଭ ବ୍ୟାଙ୍କ, ଆପଣ ଜାଣିଥିବେ, ଏବିକାର ନ୍ୟୁଜ୍ ମୁଁ କହୁଛି, ରିଜର୍ଭ ବ୍ୟାଙ୍କ ଡିକ୍ଲେୟାର କରିଛି, ରିଜର୍ଭ ବ୍ୟାଙ୍କ କହିସାରିଲାଣି ଯେ ଯଦି ଏମିତି ଓଡ଼ିଶା ସରକାର ମାଗଣା ବାଣ୍ଟି ଚାଲିବେ, ତାହେଲେ ରାଜ୍ୟର ରାଜକୋଷରୁ ପଇସା ସବୁ ସରିଯିବ। ତାପରେ କ'ଣ ହେବ? ବ୍ରିଟିଶ ରାଜ୍ୟ, ବ୍ରିଟିଶ ଶାସନ ପୁଣି ଚାଲି ଆସିବ। 24 ପ୍ରକାର କର ଯେଉଁ ଆପଣ ମାଗଣା ଖାଇଛନ୍ତି, ଆମର 24 ପ୍ରକାର କର ସବୁ ଯାକ, ପାଣି କର, ଜଳ କର, ବାୟୁ କର, ସବୁ କର ଆପଣ ଦେବେ। ଶେଷରେ ପଇସା ଆସିବ କେଉଁଠୁ ରାଜକୋଷ? ଆପଣ ମାଗଣା ଖାଇଛନ୍ତି ନା। କେହି କେହି ମାଗଣା ଖାଇକି କେହି ରହିପାରିବେ? ମାଗଣା ଖାଇଛନ୍ତି ମାନେ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତେଣୁ ସେ ମାଗଣା ଖାଇବା ବନ୍ଦ କରିକିରି ସରକାର ଦେଉଛନ୍ତି ସେମାନେ ସରକାରଙ୍କ ଲାଭ ପାଇଁ। କାହିଁକି ନା ସେ ଦେଖିଲେ ଯେ ଓଡ଼ିଶାରେ ଯେତେ ଲୋକ ଅଛନ୍ତି ସବୁ ମାଗଣା ଖିଆ, ତେଣୁ ଏମାନେ ମାଗଣା ଖାଇବେ, ଭୋଟ ଦେବେ। ସରକାର ଚାହିଁଲେ ନିଜ କ୍ଷମତାକୁ ବଜାଇ ରଖିବା ପାଇଁ, ତେଣୁ ସେ ମାଗଣାରେ ବାଣ୍ଟି ଚାଲିଲେ, ଆପଣମାନେ ଖାଇ ଚାଲିଲେ। ସରକାର ଚାଲିଯିବ, କିନ୍ତୁ ଆପଣମାନେ ରହିଥିବେ, ଏଇଟା କାହିଁ ଚିନ୍ତା କରୁନାହାନ୍ତି? ସରକାର, ଏଇ ଯେଉଁ ସରକାର ଅଛି, ଏ ସରକାର ଦିନେ ନା ଦିନେ ଚାଲିଯିବ, କିନ୍ତୁ ଆପଣମାନେ ତ ରହିଥିବେ ଏଠି ନା। ଯଦି ଆପଣମାନେ ଏଠି ରହିଲେ, ସରକାର ଚାଲିଗଲା, ଆପଣ ଯେଉଁ ମାଗଣା ଖାଇଥିବେ, ତାପରେ ଯେଉଁ ସରକାର ଆସିବ ସିଏ କ'ଣ କରିବ? ଡାଇରେକ୍ଟଲି ନହେଲେ ବି ଇନଡାଇରେକ୍ଟଲି ଆପଣମାନେ ହିଁ ତାକୁ ସୁଝିବେ। କାହିଁକିନା ଅବିକା ସୁଦ୍ଧା 1,40,000 କୋଟି ଟଙ୍କା ଓଡ଼ିଶା ଗଭର୍ଣ୍ଣମେଣ୍ଟର ଋଣରେ ଅଛି। ଯଦି 1,40,000 କୋଟି ଟଙ୍କା ହୁଏ ଋଣ ଭାର, ତାହେଲେ ଯଦି ଓଡ଼ିଶାରୁ ମନେକର 5 କୋଟି ଲୋକ ହୁଅନ୍ତି, ତାହେଲେ ଗୋଟେ ପର ମୁଣ୍ଡ ପିଛା ଆପଣମାନେ ହିସାବ କରିକି ମୋତେ କୁହନ୍ତୁ, ମୁଣ୍ଡ ପିଛା କେତେ ଟଙ୍କା ଆପଣମାନେ ସୁଝିବେ? ଏମିତି ବି ମା ପେଟରେ ଯେଉଁ ଛୁଆ ବଢ଼ୁଛି, ତା ଉପରେ ବି ଋଣ ଭାର ବର୍ତ୍ତମାନ ଅଛି। ଆପଣମାନେ ଯେଉଁ ଦେଖୁଛନ୍ତି ମାତୃ ଯୋଜନା, ସେ ମାନେ ବିଭିନ୍ନ ପ୍ରକାର ଯୋଜନା, ସେ ଛୁଆ ଜନ୍ମ ମା ପେଟରୁ ସିଏ ତାକୁ ମାଗଣା ଖାଇବାକୁ ଦେଉଛି, ଖାଇକି ତାକୁ ବଡ଼ କରୁଛି, ସିଏ ବି ତା ଉପରେ ଲୋନ୍ ସିଏ ବି ଆପଣଙ୍କୁ ସୁଝିବା ପାଇଁ ପଡ଼ିବ। ସିଏ ବି ବଡ଼ ହେଇକି ସରକାରଙ୍କ ଋଣ ସୁଝିବେ, କେହି ଛାଡ଼ ପାଇବେନି। ତେଣୁ ମୋର ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଯେମିତି ଆମ ପୂର୍ବପୁରୁଷମାନେ ଯଦି ଚାକିରିର ସମସ୍ୟା ତ ଆପଣମାନେ ଦେଖୁଛନ୍ତି ଆଜିକାଲି ଯାହା ଚାଲିଛି ଚାକିରି କ୍ଷେତ୍ରରେ, ଚାକିରି ଅଛି, ଚାକିରି ନାହିଁ ନୁହେଁ। ଚାକିରି ଯଦି ଆମେ ଓଡ଼ିଶା ସରକାରଙ୍କ କଥା ଚିନ୍ତା କରିବା, ଓଡ଼ିଶା ସରକାରଙ୍କର ବିଭିନ୍ନ ବିଭାଗରେ ବହୁତ ଗୁଡ଼ିଏ ଚାକିରି ବର୍ତ୍ତମାନ ଭ୍ୟାକେନ୍ସି ପଡ଼ିଛି, କିନ୍ତୁ ସରକାର ଭ୍ୟାକେନ୍ସିକୁ, ଯେଉଁ ପୋଷ୍ଟ ଗୁଡ଼ାକ ଭ୍ୟାକେନ୍ସି ପଡ଼ିଛି, ତାକୁ କାଢ଼ିବେ ନାହିଁ। କାହିଁକି? ତାର କାରଣ ହେଉଛି ଆପଣମାନେ ମାଗଣା ଖାଇଲେ ପଇସା କେଉଁଠୁ ଆସିବ? ଆପଣ ଦେଖିଲେନି ଯେ ଆପଣଙ୍କ ପିଲାମାନଙ୍କର ମାନେ ଭବିଷ୍ୟତ କ'ଣ ହେବ। ଆପଣ ଖାଲି ମାଗଣା ଖାଇବାରେ ବ୍ୟସ୍ତ। ଆପଣ ବୁଢ଼ା ହେଲେ ଆପଣଙ୍କ ଜେନେରେସନ୍ ଗଲା, ମାଗଣା ଖାଇ ଖାଇ ମରିଯିବେ, କିନ୍ତୁ ଆପଣଙ୍କ ପିଲାମାନଙ୍କ ଭବିଷ୍ୟତ କ'ଣ ହେବ? ରାଜକୋଷରେ ସିନା ପଇସା ଥିଲେ ବା ପାଣ୍ଠି ଥିଲେ ସରକାର ଭ୍ୟାକେନ୍ସି ଗୁଡ଼ାକର ପୋଷ୍ଟ ବାହାର କରିବେ। ଆପଣମାନେ ତ ମାଗଣା ଖାଇ ଖାଇକା ରାଜକୋଷ ଖାଲି କଲେ। ସରକାର ତ ଦେଇ ଦେଇ ଚାଲେ, ସେ ଦେଖିଲେ ଆପଣମାନେ 500 ନେଲେ, ଭୋଟ ଦେଲେ। ପଇସା ଆସିବ କେଉଁଠୁ? କେଉଁଠୁ ପଇସା ଆସିବ? କେଉଁଠୁ ସେ ଭ୍ୟାକେନ୍ସି ବାହାର କରିକି ଆପଣଙ୍କ ପିଲାମାନଙ୍କୁ ଭବିଷ୍ୟତରେ ଚାକିରି ଦେବେ? ତେଣୁ ଚାକିରି ଆଶା କରନି। ଚାକିରିରେ ଯଦି ନ ବାହାରେ, ସେଥିପାଇଁ ଦାୟୀ ହେଉଛନ୍ତି ଆପଣମାନେ। ମାଗଣା ଖାଇବେ, ଚାଷ ଗଲା, ବାସ ଖାଲି ବାସ ଗଣ୍ଡା, ଖାଲି ବାସ ଦେଲେ କ'ଣ ହେବ? କୋଠା ଘର ଗଭର୍ଣ୍ଣମେଣ୍ଟ ଦେଇଦେଉଛି, ଇନ୍ଦିରା ଆବାସ, ସେ ପ୍ରଧାନମନ୍ତ୍ରୀ ଆବାସ, ବିଭିନ୍ନ ଆବାସ ଯୋଜନା। କୋଠା ଘରକୁ କ'ଣ ଆପଣମାନେ ଖାଇବେ? ଚାଷ ଗଲା, ଚାଷ ହେବନି। କାହିଁକି ହେବନି? ଚାଷ ଯେତେବେଳେ ପ୍ରଥମ ବର୍ଷ ନବୀନ ପଟ୍ଟନାୟକ ଜିତିକି ଆସିଲା, ମୁଁ ଦେଖିଛି ମିନିଷ୍ଟର ବା ମନ୍ତ୍ରୀ ଗୁଡ଼ାକ କହୁଥିଲେ ଯେ ଚାଷ ନାହିଁ, ସେ ଆମେ କଳ କରିଦେବୁ, ପାଣି ଆସିବ, ସିଏ ଆସିବ, ଇଏ ଆସିବ, ଏଇଟା କରିବୁ, ସେଇଟା କରିବୁ, ଦେଖିଲା ଆଉ କିଛି ନାହିଁ। ତେଣୁ ଆପଣମାନେ ନିଜେ ଜାଗ୍ରତ ହୁଅନ୍ତୁ ଏବଂ ଆପଣଙ୍କ ଚାରିପାଖରେ ଥିବା ଲୋକମାନଙ୍କୁ ଜାଗ୍ରତ କରାନ୍ତୁ ମଧ୍ୟ। ମାଗଣା ଖାଇବାରୁ ନିବୃତ୍ତ ରୁହନ୍ତୁ, ନିଜେ ଖଟି ଖାଆନ୍ତୁ। ଆପଣ ଦେଖୁଛନ୍ତି ମାଗଣା ଖାଇବାରେ କେତେ ଅସନ୍ତୋଷ ହେଉଛି। ଏଇ ମାଗଣା ଖାଇ ଖାଇ ଆଜି ଘର ଭାଙ୍ଗିଲାଣି। ମାଗଣା ଖାଇବା ଚକ୍କରରେ ଭାଇ ଭାଇ ଭିତରେ ମାଡ଼ଗୋଳ, ଘରେ ଆଉ ଯୌଥ ପରିବାର ନାହିଁ। କାହିଁକି ନା ମାଗଣା ଖାଇବ। ଅଭିନୟ ହେଲେ ମୋ ଅଲଗା ହେଇଗଲେ, ଭାଇ ଭାଇଠାରୁ ଅଲଗା ହେଇକି ବାପ ପୁଅଠାରୁ ଅଲଗା ହେଇଯାଉ, ଅଧିକା ମିଳିବ, ଅଧିକା ଗୋଟା ଇନ୍ଦିରା ଆବାସ ମିଳିବ। ବାପା ଥିଲେ ଏକାଠି ଥିଲେ ଗୋଟାଏ ଆସୁଥିଲା, ଚାରି ଅଲଗା ଅଲଗା ହେଇଗଲେ ଗୋଟା ଗୋଟା ଆସିବ। ତେଣୁ କରିକିରି ମୋର ଆପଣମାନଙ୍କୁ ଓଡ଼ିଶାର ସମସ୍ତ ଦର୍ଶକ ଭାଇ ଓ ଭଉଣୀମାନଙ୍କୁ ମୋର ଏତିକି ଅନୁରୋଧ, ଆପଣଙ୍କର ଅନ୍ତର ଆଖିଟାକୁ ଖୋଲନ୍ତୁ। ମାଗଣା ଖାଇବା ଚକ୍କରରେ ନିଜର ଭବିଷ୍ୟତ, ତା ସାଙ୍ଗରେ ଆପଣମାନଙ୍କର ପିଲାମାନଙ୍କର ଭବିଷ୍ୟତକୁ ମଧ୍ୟ ଆପଣ ନଷ୍ଟ କରିଦେଉଛନ୍ତି। ଆପଣ ଯିବେ ସ୍କୁଲକୁ, କହିବେ ଏଠି ପାଠ ପଢ଼ା ହେଉନି, ଶିକ୍ଷକ ନାହାନ୍ତି। କିଏ ଶିକ୍ଷକ କିମ୍ବା ଖାଇବା ଯେଉଁ ମିଳୁଛି ମଧ୍ୟ ମଧ୍ୟ ଖରାପ ଜିନିଷ ମିଳୁଛି। ଗଭର୍ଣ୍ଣମେଣ୍ଟ କାହିଁକି ଦେବ ଆପଣଙ୍କୁ? ସବୁ ତ ଆପଣ ମାଗଣା ଖୋଜିଲେ, ଉନ୍ନତି ଆସିବ କେଉଁଠୁ? ଆମ ଯେତେବେଳେ ଆମ ପୂର୍ବପୁରୁଷ, ଆମ ବାପା ହୁଅନ୍ତୁ ବା ବାପା ଜେଜେବାପା ହୁଅନ୍ତୁ, ତାଙ୍କ ବାପା ହୁଅନ୍ତୁ, ଏମାନେ ମାଗଣା ଖାଉନଥିଲେ, କିନ୍ତୁ ସେତେବେଳେ ସେମାନେ ବହୁତ ଖୁସିରେ ଥିଲେ, ପରିଶ୍ରମ କରୁଥିଲେ, ବିଲ ବାଡ଼ିରେ ଯାଇ କାମ କରୁଥିଲେ। ଚାକିରିର ସମସ୍ୟା ସେତେବେଳେ ନଥିଲା, ଯଦିଓ ସେ ସମୟରେ କମ୍ ଲୋକ ପାଠ ପଢ଼ୁଥିଲେ, ଚାକିରି ମିଳୁଥିଲା। ଅବିକା ପାଠ ପଢ଼ିବା, ଏଜୁକେସନ୍ ବା ଶିକ୍ଷାର ବହୁତ ପ୍ରଚାର ପ୍ରସାର ହେଇଛି, କିନ୍ତୁ କାମ ନାହିଁ କି ଚାଷ ବି କରିପାରିବେନି, ଚାଷକୁ ତ ମାରିଦେଲେ। ତେଣୁ ମାଗଣା ଏପଟେ ଦେଖନ୍ତୁ, ଚାଷ ବନ୍ଦ ହେଇଗଲା, ଚାଉଳ ମାଗଣା ବଣ୍ଟା ଚାଲିଛି, ଆସିବ କେଉଁଠୁ? ତେଣୁ ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ, ଦୟାକରି ଆପଣମାନେ ଏଇ ମାଗଣା ଖିଆରୁ ନିବୃତ୍ତ ହୁଅନ୍ତୁ, ନିଜେ ସଜାଗ ହୁଅନ୍ତୁ ଏବଂ ନିଜର ପରିବାର ବର୍ଗ ବା ଆପଣଙ୍କ ଚାରିପାଖରେ ଯେଉଁ ଲୋକମାନେ ନାହାନ୍ତି, ସେମାନଙ୍କୁ ମଧ୍ୟ ଏହା ବିଷୟରେ ଟିକେ ଚିନ୍ତା କରିବା ପାଇଁ ସଚେତନ କରନ୍ତୁ। ମୁଁ ଏତିକି କହିକିରି ରହୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ। ଆପଣଙ୍କ ଦିନଟି ସୁଖମୟ ହେଉ, ଆପଣମାନେ ସବୁବେଳେ ଭଲରେ ଥାଆନ୍ତୁ। ଜୟ ଜଗନ୍ନାଥ।